କାଶ୍ମୀରର ପେହେଲଗାମରେ ଆତଙ୍କବାଦୀ ହମଲା ପରେ ପୁରା ଦେଶରେ ଏକ ପ୍ରକାରର ହାଇ ଆଲର୍ଟର ସ୍ଥିତି। ଆପଣମାନେ ଦେଖିବେ ଯେ ଥରକୁ ଥର ପ୍ରତିରକ୍ଷା ମନ୍ତ୍ରଣାଳୟଠୁ ଆରମ୍ଭ କରି ପିଏମ୍ଓ ପର୍ଯ୍ୟନ୍ତ ବୈଠକ ଉପରେ ବୈଠକ ବସୁଛି। ଆଉ ତା ଭିତରେ ଥରୁଛି ପାକିସ୍ତାନ ବର୍ତ୍ତମାନ, କାହିଁକି ନା ପାକିସ୍ତାନକୁ ମଧ୍ୟ ଯୁଦ୍ଧର ଭୟ ରହୁଛି। କାରଣ ପୂର୍ବରୁ ଭାରତ ବହୁତ ଥର ଏୟାର ଷ୍ଟ୍ରାଇକ୍ କରିଛି। ପୁଲୱାମା ଆତଙ୍କବାଦର ବଦଲା ନେବା ପାଇଁ ଅନେକ ବାର ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଉପରେ, ଯେଉଁଥିପାଇଁ ପାକିସ୍ତାନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଏହି ସାମ୍ପ୍ରତିକ ସ୍ଥିତି ଭିତରେ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ସ୍ଥିତି ଦେଖାଦେଇଛି, ଦେଶରେ ମଧ୍ୟ ଗୋଟେ ହାଇ ଆଲର୍ଟର ସ୍ଥିତି ଜାରି ହୋଇଛି। ଆଉ ଆଜି ଓଡ଼ିଶାର ଯେଉଁ ଫାୟାର ଷ୍ଟେସନରେ ବର୍ତ୍ତମାନ ଆମର ଓଡ୍ରାଫ ଗ୍ରାଉଣ୍ଡରେ ଆଜି ଜ୍ଞାନକୌଶଳ ଶିଖାଯାଉଛି ଯେ କେମିତି ଯଦି ସମ୍ଭାବ୍ୟ ଯୁଦ୍ଧ ହୁଏ ସେଥିରୁ କେମିତି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ତାର କଳା କୌଶଳ ଶିଖାଯାଉଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ ଏଇସବୁ ମେସିନାରୀକୁ ନେଇକି ଏଠି ଜ୍ଞାନକୌଶଳ ଶିଖାଯାଉଛି ଆଉ ସଚେତନ କରାଯାଉଛି ଯେ ଯଦି ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ କେମିତି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ଆପଣ କେମିତି ଆପଣ ନିଜକୁ ବଞ୍ଚେଇ ପାରିବେ, ତାକୁ ନେଇ ଶିଖାଯାଉଛି। ଆଜି ଜ୍ଞାନକୌଶଳ ବା ପ୍ରଶିକ୍ଷଣ ଶିବିର ଚାଲିଛି ଏଇ ଫାୟାର ଷ୍ଟେସନ ଗ୍ରାଉଣ୍ଡରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ସିଭିଲ ଡିଫେନ୍ସ ତରଫରୁ ଯେଉଁ ମେସିନାରୀ ସବୁ ରହିଛି ତାକୁ କାମ କାର୍ଯ୍ୟକାରୀ କରାଯାଉଛି। ତ ଆମ ସହିତ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା।
ତାର ବିଭିନ୍ନ ପ୍ରକାର ଢେଉ ଅଛି ବା ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି। ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ।
ପୁରା ଲଙ୍ଗ ସିଗ୍ନାଲ ଯଦି 5 ମିନିଟ୍ ଧରି ବଜାଉଛନ୍ତି,
ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଲଙ୍ଗ ସିଗ୍ନାଲ ଯେତେବେଳେ ହେବ, ସମସ୍ତେ ଭାବିବେ ଯେ ଠିକ୍ ଅଛି କିଛି।
କଣ ମାନେ ଯୋଉ ରହିଛି ଯେ କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ତାର ସିଗ୍ନାଲର କଣ ଇଏ ରହିଛି?
କିନ୍ତୁ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ।
ଆଜ୍ଞା,
ଆର ଢେଉ ଯେତେ ଦିଆଯିବ 5 ମିନିଟ୍ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ୍ ସେଲ୍ଟର ନେବେ ବା ବଙ୍କର ଯେଉଁ ସବୁ ଆମ ଭୁବନେଶ୍ୱରରେ ହେଇଛି, ଯେଉଁ ଯେଉଁ ଜାଗାରେ, ସେ ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିଅର ହେଇଯାଇଛି, ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ।
କେତେ
ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯେଉଁ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ୍ କରାଯିବ।
ନାଇଁ ଗୋଟେ
ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ।
ଇଏ ଯଦି ଗୋଟେ ମେସିନ୍ ବାଜୁ,
ଏଇଟା 2 ମାଇଲ, ଗୋଟେ ମେସିନ୍ର ଲଙ୍ଗ ହେଉଛି 2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ।
ଆଚ୍ଛା, ଇଏ।
ଧନ୍ୟବାଦ।
ପ୍ରତିକ୍ରିୟା ନେଉଥିଲେ ଯେ କେମିତି ଆପଣ 2 ମାଇଲ ପର୍ଯ୍ୟନ୍ତ ରହୁଛି, ଯଦି ଶବ୍ଦ ଯେଉଁଟା ସାଇରନ୍ ଦେବ ଯେତେବେଳେ ହାଇ ଆଲର୍ଟକୁ ଆସୁଛି ବା ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଉଛି ବା ଯେତେବେଳେ କୌଣସି ପ୍ରକାରର ଯୁଦ୍ଧର ସ୍ଥିତି ଦେଖାଯାଉଛି, ସେତେବେଳେ ଏଇ ମେସିନ୍ ଗୁଡ଼ିକ ଅନ୍ ହେବ ଆଉ ହାଇ ସାଇରନ୍ ଦେବ। ସାଇରନ୍ ଯେତେବେଳେ ଦେବ, ଆପଣ ଦେଖିପାରୁଥିବେ, ସାଇରନ୍ ଯେତେବେଳେ ଦେବ ସେତେବେଳେ 2 ମାଇଲ ପର୍ଯ୍ୟନ୍ତ ସାଇରନ୍ର ତୀବ୍ରତା ରହିବ ବା ତାର ସାଉଣ୍ଡ ଲଙ୍ଗ ସାଇରନ୍ ଯେଉଁ ବାଜିବ ତାହା 2 ମାଇଲ ପର୍ଯ୍ୟନ୍ତ ଶୁଭିବ। ଆଉ ତାକୁ ନେଇ ଯେଉଁମାନେ ସବୁ ଥିବେ ଜନସାଧାରଣ, ସେମାନେ ଆଲର୍ଟକୁ ଆସିଯିବେ। ଆଉ ଯିଏ ବି ଯଦି ବଙ୍କର ହଉ ବା କୌଣସି ସୁରକ୍ଷିତ ସ୍ଥାନ ହଉ, ସେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ଏ ନେଇ ଅଧିକ ଆଲୋଚନା କରିବା।
ଯେ ଆମେମାନେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ଏବଂ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର, ଯାହାକୁ କି ଆମେ ହିନ୍ଦୀରେ କହିଥାଉ ନାଗରିକ ସୁରକ୍ଷା। ଯଦି ଦେଖାଯାଏ, ଆର ଜନ୍ମ ହେବାର ପରଠାରୁ ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏହା କେବେ ଏଇ ସିଭିଲ୍ ଡିଫେନ୍ସ ବା ସ୍ୱେଚ୍ଛାସେବୀମାନେ କେମିତି ଯୁଦ୍ଧରେ ଏମାନେ କାମ କରିପାରିବେ ବା ଆହତମାନଙ୍କୁ କେମିତି ସେବା ପ୍ରଦାନ କରିପାରିବେ ବା ସେମାନଙ୍କୁ କେମିତି ଉଦ୍ଧାର କରିପାରିବେ, ସ୍ଥାନାନ୍ତରଣ କରିପାରିବେ। କାଳକ୍ରମେ ଯୁଦ୍ଧର ଯେତେବେଳେ ଚାଲିଯାଇଛି, ତାପରେ ପରେ ଆମେମାନେ ବିପର୍ଯ୍ୟୟ ପରିଚାଳନାରେ ଆମେମାନେ କାମ କରୁଛୁ। କିନ୍ତୁ ଆଜି ଅନେକ ଦିନ ପରେ ଯେତେବେଳେ ଯୁଦ୍ଧର ଡାକରା ଆସୁଛି ବା ଆସିବାକୁ ଯାଉଛି, ଆମମାନଙ୍କୁ ପୁନର୍ବାର ପ୍ରସ୍ତୁତ କରିବାକୁ ପଡ଼ୁଛି। ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମେ ସେମାନଙ୍କୁ ପ୍ରସ୍ତୁତ କରାଉଛୁ। ଯଦି ସେଭଳି କିଛି ଘଟଣା ଘଟେ, ତେବେ ଯଦି ବୋମାର୍ଡମେଣ୍ଟର କିଛି ସୂଚନା ମିଳେ ବା ସାଇରନ୍ ସେଭଳି କିଛି ହୁଏ, ତେବେ ରାସ୍ତାରେ ଯାଉଥିବା ଲୋକ ବା ବାହାରେ ଯାଉଥିବା ଲୋକ ବା ବାହାରେ ବୁଲୁଥିବା ଲୋକମାନେ କାଳେ ଯଦି ବୋମା ବିସ୍ଫୋରଣର ଧକ୍କାରେ ବା ତାର ସକରେ ଯଦି ସେପଟେ ଗଳି ପଡ଼ନ୍ତି, କିଛି ବି ଘଟଣା ଘଟିପାରେ ବା ମୃତାହତ ହୋଇପାରନ୍ତି। ତେଣୁକରି ସେମାନେ ଯଦି ଟେକିଂ କଭର ନିଅନ୍ତି, ତଳେ ଶୋଇଯିବା, ଛାତିକୁ ଭୂମିରେ ଲଗାଇବା ନାହିଁ, ଆଉ ଦୁଇଟି ଯାକ ହାତର ବୁଢ଼ା ଆମର ବିଶି ଆଙ୍ଗୁଠିକୁ କାନରେ ବନ୍ଦ କରିବା। ଯଦି ଆମ ପାଖରେ କିଛି ପେନ୍ ଥାଏ ବା ରୁମାଲ ଥାଏ, ଆମେ ତାକୁ ମଧ୍ୟ ଦାନ୍ତକୁ ଦାନ୍ତ ମଝିରେ ଆମେ ଦେଇଦେବା ଦ୍ୱାରା ଆମର ସେଭଳି କିଛି ଘଟଣା ଘଟିନଥାଏ ବା ଆମେ ନିଜେ ସେଭଳି ବିପଦରେ ପଡ଼ିନଥାଉ। ଦ୍ୱିତୀୟତଃ, ଯଦି ସେଭଳି କିଛି ଘଟଣା ଘଟେ, ପରବର୍ତ୍ତୀ ସମୟରେ ଆମେ ଲୋକମାନଙ୍କୁ ସେ ବିପଦପୂର୍ଣ୍ଣ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଏମର୍ଜେନ୍ସି ମେଥଡ୍ସ ଅଫ୍ ରେସ୍କ୍ୟୁରେ ହେଉ ବା ସେମାନଙ୍କୁ ସ୍ଥାନାନ୍ତରଣ କରିବାର ପଦ୍ଧତିରେ, ବିଭିନ୍ନ ପ୍ରକାର ପଦ୍ଧତିରେ ଆମେମାନେ ସେମାନଙ୍କୁ ସ୍ଥାନାନ୍ତରଣ କରିପାରିବୁ। ତତ୍ସହିତ ମଧ୍ୟ ଆବଶ୍ୟକ ସ୍ଥଳେ ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀମାନେ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରିପାରିବେ। ହୋମ୍ ନର୍ସିଂର ଟ୍ରେନିଂ ମଧ୍ୟ ଆମର ପିଲାମାନେ ନେଇଛନ୍ତି ଏବଂ ପ୍ରାୟ ଆମର ଯେତିକି ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ଅଛନ୍ତି, ଆମର ପ୍ରାୟ ଭଲେଣ୍ଟିୟର୍ସ ଏନ୍ଡିଆର୍ଏଫ୍ ଏକାଡେମୀ ଦ୍ୱାରା ତାଲିମପ୍ରାପ୍ତ, ଓଏସ୍ଡିଏମ୍ଙ୍କ ଦ୍ୱାରା, ଆମର ରାଜ୍ୟ ସରକାରଙ୍କର ଓଏସ୍ଡିଏମ୍, ଯାହାକି ଆଜି ଆନ୍ତର୍ଜାତୀୟ ସେବା।
ଅନୁଷ୍ଠାନରେ ଆଜି ଗଣିତ ହେଉଛି, ସାରା ବିଶ୍ୱରେ ଆଜି ଓଏସ୍ଡିଏମ୍ ପୂଜା ପାଉଛି। ଆମେମାନେ ସେଇଠୁ ମଧ୍ୟ ଆମେ ଟ୍ରେନିଂ ନେଇଛୁ, ଆମ ନ୍ୟାସନାଲ୍ ସିଭିଲ୍ ଡିଫେନ୍ସ କଲେଜ ତରଫରୁ ଟ୍ରେନିଂ ନେଇଛୁ, ଯାହାକି ଆଜି ଆମେ ଗୋଟେ ପ୍ରସ୍ତୁତ ଦେଖାଉଛୁ ମକଡ୍ରିଲ୍, ଯେ କିଭଳି ଯଦି ସେଭଳି କିଛି ଘଟଣା ଘଟେ ତେବେ ଆମେ ତାକୁ କେମିତି ସାମ୍ନା କରିପାରିବା।
ଆପଣମାନଙ୍କୁ ଏଠି ସିଧା ଦୃଶ୍ୟ ଆମେ ଦେଖାଉଛୁ ଯେ କେମିତି ମକ୍ ଡ୍ରିଲ୍ ଚାଲିଛି ଆଉ କେମିତି ଯଦି ଆପଣ ଯୁଦ୍ଧ ସ୍ଥିତି ସୃଷ୍ଟି ହୁଏ ତାକୁ କେମିତି ଆପଣ ସମ୍ମୁଖୀନ କରିପାରିବେ। ଏଠି ଦେଖାଯାଉଛି ଆଉ ଏଠି ଶିଖାଯାଉଛି, ପ୍ରଶିକ୍ଷଣ ଦିଆଯାଉଛି ଯେ ସାଇରନ୍ଟିକି କେମିତି ବଜାଯିବ। ଯଦି ଯେକୌଣସି ଜାଗାରେ କରେଣ୍ଟ ନଥିବ, କରେଣ୍ଟ ନଥିବା ଜାଗାରେ କେମିତି ଏଇ ସାଇରନ୍କୁ, ମାନୁଆଲ୍ ସାଇରନ୍ ଯେଉଁ ଅଛି, ଏ ମାନୁଆଲ୍ ସାଇରନ୍କୁ କେମିତି ବଜାଯାଇପାରିବ ତାକୁ ଶିଖାଉଛନ୍ତି। ଆପଣ ସିଧା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ତାକୁ ବୁଲେଇକି ଏଟାକୁ ତା ଦେହରୁ ସାଉଣ୍ଡ ବାହାର କରାଯିବ ଆଉ ସେ ସାଇରନ୍ରେ ପାଖାପାଖି 500ରୁ 600 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆବାଜ ହେବ ଆଉ ତାକୁ ନେଇକି ସମସ୍ତେ ସତର୍କ ସୂଚନା ପାଇବେ ଆଉ ଯେଉଁମାନେ ଯେଉଁ ଜାଗାରେ ଥିବେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ଆପଣ ସିଧା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସାଇରନ୍ଟିକୁ ବଜାଯାଉଛି। ସିଧା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସାଉଣ୍ଡ କରୁଛି। ଏଠି ଦେଖିପାରୁଥିଲେ ଆପଣ ଯେ ଯେଉଁ ସାର୍ ଥିଲେ ସେ କେମିତି ଶିଖାଉଛନ୍ତି ଯେ କେମିତି ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ଏମିତି ମାନୁଆଲି ସାଇରନ୍ ବଜେଇକି ଆପଣମାନେ ସତର୍କ ସୂଚନା ଦେଇପାରିବେ। ଆଉ ସତର୍କ ସୂଚନା ଯେତେବେଳେ ପାଇବେ ଜନସାଧାରଣ, ସେତେବେଳେ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ବା ଯେଉଁ ଛାତ ଜାଗା ଅଛି ଛାତର ତଳକୁ ଯାଇପାରିବେ, ବା ଯଦି ଏୟାର ଷ୍ଟ୍ରାଇକ୍ ହୁଏ ବା ଯଦି କୌଣସି ବମ୍ବାର୍ଡ଼ମେଣ୍ଟ ହୁଏ ସେ ଜାଗାରେ ସେମାନେ ତଳେ କେମିତି ଆଣ୍ଠେଇକି ଶୋଇପାରିବେ ତାହା ନେଇକି ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏଇ ଯେଉଁ ରହିଛି ସିଭିଲ୍ ଡିଫେନ୍ସ, ସିଭିଲ୍ ଡିଫେନ୍ସଟି ଗଠନ ହୋଇଥିଲା ସେ ନାଗରିକମାନଙ୍କର ସୁରକ୍ଷା, ଯେ ଯୁଦ୍ଧ ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ ସେତେବେଳେ କେମିତି ନାଗରିକମାନେ ସୁରକ୍ଷା ପାଇପାରିବେ, ନାଗରିକମାନଙ୍କୁ ଏମାନେ କେମିତି ସୁରକ୍ଷିତ ରଖିପାରିବେ, ସୁରକ୍ଷିତ ସ୍ଥାନକୁ ନେଇପାରିବେ, ସେସବୁର ଏଥିପାଇଁ ଏଇ ସିଭିଲ୍ ଡିଫେନ୍ସ ଡିପାର୍ଟମେଣ୍ଟ ଗଠନ ହୋଇଥିଲା, ଯାହାକି ଆଜି ଏମାନେ ପ୍ରଶିକ୍ଷଣ ଦେଉଛନ୍ତି ଯେ ଆଉ ଦେଖାଉଛନ୍ତି ଯେ ଏଇଭଳି ଭାବରେ ଆପଣ ସାମ୍ପ୍ରତିକ ଯୁଦ୍ଧର ଯେଉଁ ସ୍ଥିତି ଅଛି ବା ସାମ୍ପ୍ରତିକ ଯଦି ଯୁଦ୍ଧ କେବେ ହୁଏ, ଭଗବାନ କରନ୍ତୁ ଯୁଦ୍ଧ ନ ହେଉ, କିନ୍ତୁ ଯଦି କେବେ ଯୁଦ୍ଧ ହୁଏ ତ ଯୁଦ୍ଧର ପରିସ୍ଥିତିକୁ କେମିତି ଆପଣ ସାମ୍ନା କରିପାରିବେ, କେମିତି ଆପଣ ଯୁଦ୍ଧ ସ୍ଥିତି ହେଲେ ବି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ତାକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଉ ସବୁବେଳେ ଆପଣ କେମିତି ସତର୍କ ରହିବେ ତା ପାଇଁ ସିଭିଲ୍ ଡିଫେନ୍ସର ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସଦା ପ୍ରଚେଷ୍ଟାରେ ଜାରି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।